ନିର୍ବାଚନୀ ବର୍ଷରେ ଖାଉଟି ଆଶା ବାନ୍ଧି ବସିଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଦର କମିବ। ତେବେ ଦରଦାମ ବୃଦ୍ଧିରେ ସନ୍ତୁଳି ହୋଇଯାଇଥିବା ଉପଭୋକ୍ତାଙ୍କ ଏ ଆଶା ପୂରଣ ହୋଇନପାରେ। କାରଣ ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ବନ୍ଧୁ ରୁଷଠାରୁ ଆଉ ମିଳୁନି ଶସ୍ତା ତେଲ। ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଆତଙ୍କ ଯୋଗୁଁ ସମୁଦ୍ର ପଥରେ ମାଲ ପରିବହନ ଭଡ଼ା ବଡ଼ ମାତ୍ରାରେ ବୃଦ୍ଧି ପାଇଛି। ଏହା ସହିତ ଆମେରିକାର ପ୍ରତିବନ୍ଧ ଯୋଗୁଁ ଭାରତ ଆସୁଥିବା ରୁଷର କିଛି ଜାହାଜ ଫସି ଯାଇଛନ୍ତି। ଏସବୁ କାରଣରୁ ଭାରତୀୟ ତେଲ କମ୍ପାନୀଗୁଡ଼ିକ ପାଇଁ ରୁଷ ତେଲ ମହଙ୍ଗା ହୋଇଯାଇଛି। କିଛି କମ୍ପାନୀଙ୍କୁ ମଧ୍ୟପ୍ରାଚ୍ୟରୁ ମହଙ୍ଗା ତେଲ କିଣିବାକୁ ପଡ଼ିପାରେ। ଫଳରେ କମ୍ପାନୀଗୁଡ଼ିକର ଲାଭ ପ୍ରଭାବିତ ହେବ। ତେଣୁ ଆଗକୁ ପେଟ୍ରୋଲ ଏବଂ ଡିଜେଲ ଦର କମି ନପାରେ ବୋଲି ଅନୁମାନ କରିଛନ୍ତି ବଜାର ବିଶେଷଜ୍ଞ। ଦେଶରେ ପ୍ରାୟ 21 ମାସରୁ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 2022 ଏପ୍ରିଲରେ ତୈଳ